ବଲାଙ୍ଗୀରର ହରିଶଙ୍କର ପୀଠଠାରେ 3 ଦିନ ଧରି ଚାଲିଥିବା ବୈଶାଖ ମେଳା ଶେଷ ହୋଇଛି। ମହାପ୍ରଭୁ ନୃସିଂହ ଦେବଙ୍କ ଜନ୍ମୋତ୍ସବ ପାଳନ ସହ ହଜାର ହଜାର ଲୋକ ବୁଡ଼ ପକାଇଥିଲେ ପାପନାଶିନୀ ଜଳପ୍ରପାତରେ। ଏହି ପୀଠର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ ନେଇ ସାଧାରଣରେ ଦାବି ହୋଇଛି।
ହରିଶଙ୍କର ବାବା କି ଜୟ, ନୃସିଂହନାଥ ବାବା କି ଜୟ ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଲାଙ୍ଗୀରର ହରିଶଙ୍କର ପୀଠ। ମହା ଆଡମ୍ବରରେ ଶେଷ ହୋଇଛି ବଲାଙ୍ଗୀର ହରିଶଙ୍କର ପୀଠର ମୁଖ୍ୟ ପର୍ବ ବୈଶାଖ ମେଳା ବା ନୃସିଂହ ଚତୁର୍ଦ୍ଦଶୀ ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ପାପନାଶିନୀ ଜଳପ୍ରପାତରେ ସ୍ନାନ କରିବା ସହ ସଲ୍ଲା ପଥରରେ ଖସଡ଼ି ଗାଧୋଇବାର ମଜା ନେଇଥିଲେ।
ଆମେ ନରସିଂହନାଥରୁ ଆଇଲୁ, ମହାଗିରି ପର୍ବତ। କିଛି ଅସୁବିଧା ନେଇ, ଖାଲି ଗୋଡ଼ ହାତ ଦୁଖଲା। ଚାଲଧାର ଦେଖନୁ, ହଁ, ଭୀମ ମୋଡ଼ ଦେଖନୁ, ଭୀମ ବାଟି ଦେଖନୁ, ଭଗବାନ ଅଛନ୍।
ନୃସିଂହନାଥ ବାବାଙ୍କ ଜନ୍ମତିଥି ଆଉ ହରିଶଙ୍କର ବାବାଙ୍କ ମଧ୍ୟ ଜନ୍ମତିଥି ରୂପେ ସେଟା ପାଳନ କରାଯାଏସି। ଆଉ ଏଇ ଦିନ ପିତକନ୍ଦ ବୋଲି ଜଣେ ଗୋଟେ କନ୍ଦାକେ ଭୋଗ ଲଗାଯାଏସି। ଯେହେତୁ ଆମର ହରିଶଙ୍କର ମହାପ୍ରଭୁ ଆଉ ନରସିଂହ ମହାପ୍ରଭୁ ଯେନ୍ଟାକି ଆମର ପୂର୍ବପୁରୁଷ ମାନେ ସେଟା କନ୍ଦା ଖୋଲିଥିବାର ପାଇଥିଲେ।
ପ୍ରାକୃତିକ ସମ୍ପଦ, ଐତିହାସିକ କିମ୍ବଦନ୍ତୀରେ ପରିପୂର୍ଣ୍ଣ ପ୍ରସିଦ୍ଧ ହରିଶଙ୍କର ପୀଠ ପ୍ରତି ଜିଲ୍ଲା ପ୍ରଶାସନ ଓ ସରକାର ଚରମ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି।
ହରିଶଙ୍କର ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ପ୍ରଥମ ତୀର୍ଥସ୍ଥଳ ଜାଗା, ସେ ଜାଗାକେ ଟଙ୍କାଟେ ବି ନେଇ ଦେବାର ସରକାର କି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ନେଇ ଦେବାର।
ଓଡ଼ିଶାରେ ଗୋଟେ ବହୁତ ପୁଣ୍ୟପୀଠ ଗନ୍ଧମାର୍ଦ୍ଦନ ବୋଲିକିରି ଇଣ୍ଟରନ୍ୟାସନାଲ ସ୍ତରରେ ନାଁ ଅଛି। ଏଟାକେ ଦେଶ ବିଦେଶରୁ ବହୁତ ଲୋକ ପର୍ଯ୍ୟଟକ ଭାବରେ ଏଠାକେ ଆସନ୍। ସରକାର ଏଟାକେ ଯଦି ପର୍ଯ୍ୟଟନ ସ୍ଥଳ ଭାବରେ ଯଦି ଘୋଷଣା କରି କରି ଏହା ଡେଭଲପମେଣ୍ଟ ଯଦି କରିବେ ବୋଲେ ନିଶ୍ଚିତ ଭାବରେ ଏଟା ଗୋଟେ ଭାରତରେ ବଡ଼ ଜାଗାଟା ହେଇପାରବା।
ବର୍ଷକରେ ଥରେ ହେଉଥିବା ଏହି ପର୍ବକୁ ଅପେକ୍ଷା କରି ବସିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନୀକୁ ଉପଭୋଗ କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଦର୍ଶକମାନେ। ଏ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବଲାଙ୍ଗୀର ଖପ୍ରାଖୋଲରୁ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ଟିଭି।